ମୁଁ ଶକ୍ତିପ୍ରସାଦ, ମୋ ଚ୍ୟାନେଲ୍ ଶକ୍ତି ଏଜୁକେସନକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଭିଡ଼ିଓରେ ପ୍ରାକୃତିକ ସମ୍ପଦର ସଂରକ୍ଷଣର ଆମେ MCQ ସବୁ ଡିସ୍କସନ୍ କରିଦେଇଥିଲେ। ଏଥିରେ ଆମେ ସର୍ଟ କୋଶ୍ଚିନ୍ ଆଉ ସବୁ ଯେଉଁ ଥିଲା ବାକି ରହିଥିଲା, ସେଇଟା ସବୁ ଡିସ୍କସନ୍ କରିବା ସର୍ଭ ଟେଷ୍ଟ ପେପର। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଇଛି, ମୃତ୍ତିକା, ଜଳବାୟୁ ଇତ୍ୟାଦି ଡ୍ୟାସ୍ ପ୍ରାକୃତିକ ସମ୍ପଦର ଉଦାହରଣ। ଏରା ସବୁ କ'ଣ ହେବ ନା ନବୀକରଣ ଯୋଗ୍ୟ। ନବୀକରଣ ଯୋଗ୍ୟ। ପ୍ରାକୃତିକ ସମ୍ପଦର ସଂରକ୍ଷଣ ପାଇଁ ଡ୍ୟାସ୍ ନୀତିକୁ ଏକ ମାଧ୍ୟମ ଭାବେ ଗ୍ରହଣ କରାଯାଇଛି। କେଉଁ ନୀତିକୁ? 5R। ଜୈବ ଆବର୍ଜନାକୁ ଡ୍ୟାସ୍ରେ ପରିଣତ କରି ବଗିଚା ବା ଚାଷ ଜମିରେ ବ୍ୟବହାର କରାଯାଇପାରିବ। କେଉଁଥିରେ ନା କମ୍ପୋଷ୍ଟରେ। ଜଙ୍ଗଲ କହିଲେ କେବଳ ଡ୍ୟାସ୍ ସମୂହକୁ ବୁଝାଏ। ଜଙ୍ଗଲ କହିଲେ କେବଳ କ'ଣ? ଉଦ୍ଭିଦ ସମୂହକୁ ବୁଝାଇବ। ଜଙ୍ଗଲ ଜୀବର ଡ୍ୟାସ୍ ଅଟେ। ଜଙ୍ଗଲଟା ଜୀବମାନଙ୍କର କ'ଣ ସବୁ ବାସସ୍ଥଳୀ। ଜୈବ ବିବିଧତାର ମୂଳ ଆଧାର କ'ଣ? ତାର ମୂଳ ଆଧାର ହେଲା କ'ଣ ନା ଜଙ୍ଗଲ। ଜଙ୍ଗଲ ଓ ବନ୍ୟପ୍ରାଣୀ ବିନିଯୋଗକାରୀକୁ ଆମେ କ'ଣ କହିବା? ଜଙ୍ଗଲ ବନ୍ୟପ୍ରାଣୀକୁ ଯେଉଁମାନେ ବିନିଯୋଗ କରନ୍ତି, ସେମାନଙ୍କୁ ଆମେ କ'ଣ କହିବା? କୋଶ୍ଚିନ୍ ଦେଇଛି, ଜଙ୍ଗଲ ଓ ବନ୍ୟପ୍ରାଣୀଙ୍କ ବିନିଯୋଗକାରୀକୁ ଆମେ ଡ୍ୟାସ୍ ଭାବରେ ବିଭକ୍ତ କରିବା। ହେଲା କ'ଣ ନା ଚାରି ଭାଗରେ। ନେକ୍ସଟ ଦେଖିବା, ବିଷ୍ଣୋଇ ସମ୍ପ୍ରଦାୟର ଲୋକମାନ ଡ୍ୟାସ୍ଙ୍କ ଉପଦେଶ ମାନେ ଆରମ୍ଭରୁ ପ୍ରକୃତି ପ୍ରେମୀ। କେଉଁମାନଙ୍କର ନା ଧର୍ମଗୁରୁମାନଙ୍କର। ବିଷ୍ଣୋଇ ସମ୍ପ୍ରଦାୟର ମୁଖ୍ୟ ଭୂମିକା ଗ୍ରହଣ କରି ଶହୀଦ ହୋଇଥିବା ମହିଳାଙ୍କ ନାମ ହେଲା କ'ଣ ନା ଅମୃତା ଦେବୀ ବିଷ୍ଣୋଇ। ଅମୃତା ଦେବୀ ବିଷ୍ଣୋଇ। ବିଂଶ ଶତାବ୍ଦୀରୁ ଆରମ୍ଭରେ ଭାରତରେ ବିଭିନ୍ନ ଜଙ୍ଗଲରେ ପ୍ରାୟ ଡ୍ୟାସ୍ରୁ ଅଧିକ ବାଘ ଥିଲେ। ମାନେ କେତେ ବାଘ ଥିଲେ ନା 40,000। କେତେ ଥିଲେ? 40,000। IUCN ତରଫରୁ ବିପନ୍ନ ଜାତିର ବନ୍ୟଜୀବଙ୍କ ସମୀକ୍ଷା କରି ଡ୍ୟାସ୍ ନାମକ ପୁସ୍ତକ ପାଇଛି ନା Red Data Book. Red Data Book. Red Data ବୁକ୍ର dash ରଙ୍ଗର ପୃଷ୍ଠାରେ ଲୁପ୍ତପ୍ରାୟ ଜାତିଙ୍କର। ଲୁପ୍ତପ୍ରାୟ ହେଲା କ'ଣ ନା ପିଙ୍କ କଲର୍, କ'ଣ ଗୋଲାପୀ କଲର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ, ବିଗତ 200 ବର୍ଷ ମଧ୍ୟରେ ଡ୍ୟାସ୍ ଭାଗ ଜଙ୍ଗଲ ନଷ୍ଟ ହୋଇସାରିଲାଣି ନା 30 ଭାଗ। 1976 ମସିହା ଠାରୁ ନୂଆ ଜଙ୍ଗଲ ସୃଷ୍ଟି ପାଇଁ ଡ୍ୟାସ୍ ଯୋଜନା କାର୍ଯ୍ୟକାରୀ ହେଉଛି। ସାମାଜିକ ବନ ପ୍ରକଳ୍ପ ଯୋଜନା। ଏବେ ଡ୍ୟାସ୍ ଚିତ୍ରକୁ ଅନୁଧ୍ୟାନ କରି ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ରହିଥିବା ଉଦ୍ଭିଦ ସ୍ଥିତି ସମ୍ପର୍କରେ ଅଧ୍ୟୟନ କରାଯାଇପାରିବ। ତା ଆନ୍ସର ହେଲା କ'ଣ ନା କୃତ୍ରିମ ଉପଗ୍ରହ। କୃତ୍ରିମ ଉପଗ୍ରହ। ପ୍ରାକୃତିକ ସମ୍ପଦ ଗୁଡ଼ିକୁ ଡ୍ୟାସ୍ ଭାଗରେ ବିଭକ୍ତ କରାଯାଇଛି। କେତୋଟି ବିଭକ୍ତ କରାଯାଇଛି? ଦୁଇ ଭାଗରେ, ନବୀକରଣ ଯୋଗ୍ୟ, ନବୀକରଣ ଅଯୋଗ୍ୟ। କୋଇଲା ଓ ପେଟ୍ରୋଲିୟମ ଡ୍ୟାସ୍ ପ୍ରାକୃତିକ ସମ୍ପଦର ନବୀକରଣ ଅଯୋଗ୍ୟର। କଳକାରଖାନାରେ ଆବଶ୍ୟକତା କିଛି ମାତ୍ରାରେ ଡ୍ୟାସ୍ ପ୍ରଣାଳୀ ମେଣ୍ଟା ଯାଇପାରିବ। ଆବଶ୍ୟକତା କିଛି ମାତ୍ରାରେ ଡ୍ୟାସ୍ ପ୍ରଣାଳୀ, କେଉଁ ପ୍ରଣାଳୀ ମେଣ୍ଟା ଯାଇପାରିବ? ପୁନଃଚକ୍ରଣ। ପୁନଃଚକ୍ରଣ ଦ୍ୱାରା କିଛି ମେଣ୍ଟା ଯାଇପାରିବ। ବନ୍ୟଜୀବ ଗୁଡ଼ିକ ଆମ ପାଇଁ ଡ୍ୟାସ୍ ଭଣ୍ଡାର ଅଟନ୍ତି। କେଉଁ ଭଣ୍ଡାର ଅଟନ୍ତି? ତା ଆନ୍ସର ହେଲା କ'ଣ ନା ଜିନୀୟ ଭଣ୍ଡାର। ବନ୍ୟଜୀବ ଆମମାନଙ୍କ ପାଇଁ ହେଲା କ'ଣ ନା ଜିନୀୟ ଭଣ୍ଡାର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଉଦ୍ଭିଦ ସମୂହ ସହିତ ସମସ୍ତ ବନ୍ୟପ୍ରାଣୀଙ୍କୁ ନେଇ କ'ଣ ଗଠିତ? ନେଇ କ'ଣ ଗଠିତ ନା ଉଦ୍ଭିଦ ସମୂହ ସହିତ ସମସ୍ତ ବନ୍ୟପ୍ରାଣୀକୁ ନେଇକି କ'ଣ ଯିବ ନା ବନ୍ୟଜୀବ। ତାହେଲେ ବନ୍ୟଜୀବ ଆମେ କହିଲେ କ'ଣ କ'ଣ ଯିବ ନା ବନ୍ୟ ଉଦ୍ଭିଦ ଆଉ ପ୍ରାଣୀ ଦୁଇଟାକୁ ନେଇକି। ଜଙ୍ଗଲରେ ବନ୍ୟଜୀବ ଡ୍ୟାସ୍ ଅଟନ୍ତି। ଜଙ୍ଗଲରେ ବନ୍ୟଜୀବଙ୍କୁ ଆମେ କହିବା ନା ବନ ନିବାସୀ। ବନ ନିବାସୀ। ଗୋଟିଏ ସ୍ଥାନରେ ଭାରସାମ୍ୟ ରକ୍ଷା କରି ବାସ କରୁଥିବା ସମସ୍ତ ଉଦ୍ଭିଦ, ପ୍ରାଣୀ, ଅଣୁଜୀବକୁ କ'ଣ କୁହାଯାଏ? ଜୈବ ବିବିଧତା। କ'ଣ କୁହାଯାଏ ନା ଜୈବ ବିବିଧତା। ବିଷ୍ଣୁ ସମ୍ପ୍ରଦାୟର ଲୋକମାନେ ଡ୍ୟାସ୍ ଗ୍ରାମରେ ବାସ କରୁଥିଲେ। କେଉଁ ଗ୍ରାମରେ ନା ଖେଜରାଲି। କେଉଁ ଗ୍ରାମରେ ନା ଖେଜରାଲି। ଖେଜରାଲି। ବିଷ୍ଣୁ ସମ୍ପ୍ରଦାୟର ଡ୍ୟାସ୍ ଜଣ ଗ୍ରାମବାସୀ ଗଛକୁ ରକ୍ଷା କରିବାକୁ ଯାଇ ସେମାନେ ଜୀବନ ବଳି ଦେଇଥିଲେ। କେତେ ଜଣ ମରିଥିଲେ ନା 373। 373। ବନ୍ୟପ୍ରାଣୀ ସଂରକ୍ଷଣ ଆଇନ ଡ୍ୟାସ୍ ମସିହାରେ କେବେ ବନ୍ୟପ୍ରାଣୀ ସଂରକ୍ଷଣ ହେଇଥିଲା ନା 1972 ମସିହାରେ। ଅବାଧ ଶିକାର ଯୋଗୁଁ ଭାରତର ମୋଟ ବାଘ ସଂଖ୍ୟା କେତେ ଥିବାର ଜଣାପଡ଼ିଲା? ମାନେ ବର୍ତ୍ତମାନ ପାଖାପାଖି କେତେ ଜଣ ଅଛନ୍ତି 40,000ରୁ ନା ତା ଆନ୍ସର ହେବ 1827। 40,000ରୁ ମାତ୍ର 1827ଟି ବଲ୍ଟ ବଢ଼ିଥିଲେ ଅବାଧ ଶିକାର ଲାଗି। ରେଡ୍ ଡାଟା ବୁକ୍ରେ ଡ୍ୟାସ୍ ରଙ୍ଗର ପୃଷ୍ଠା ଅଛି ନା ଦୁଇ ପ୍ରକାର, ଦୁଇଟା ରଙ୍ଗର, ଗୋଟେ ହେଲା ସବୁଜ ଆଉ ଗୋଟେ ହେଲା ସବୁଜ, ଗୋଟେ ହେଲା ପିଙ୍କ କଲର୍ ବା ଗୋଲାପୀ କଲର୍। ରେଡ୍ ଡାଟା ବୁକ୍ର ଡ୍ୟାସ୍ ରଙ୍ଗର ପୃଷ୍ଠାରେ ଲୁପ୍ତପ୍ରାୟ ଜାତିଙ୍କର ସୂଚନା ଅଛି। ଲୁପ୍ତପ୍ରାୟଙ୍କର ସୂଚନା ଅଛି କେଉଁଥିରେ? ଲୁପ୍ତପ୍ରାୟ ହେଲା କ'ଣ ନା ଗୋଲାପୀ। ଆଉ ଯେଉଁମାନେ ଲୁପ୍ତପ୍ରାୟ ହେଉଛନ୍ତି, ପୁଣି ଥରେ ସେମାନଙ୍କୁ ଆଡପ୍ଟ ବା ସେମାନଙ୍କୁ ପୁଣି ଥରେ ସୃଷ୍ଟି କରାଯାଇପାରିଛି ବୈଜ୍ଞାନିକ ମାଧ୍ୟମରେ, ସେଇଟା ଅଛି କେଉଁ ପେଜ୍ରେ ନା ସବୁଜ ରଙ୍ଗରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ପ୍ରକୃତି ଓ ପ୍ରାକୃତିକ ସମ୍ପଦର ସଂରକ୍ଷଣ ପାଇଁ ଗଠିତ ଆନ୍ତର୍ଜାତିକ ସଂଘ, ତା ନାଁ ହେଲା କ'ଣ ନା IUCN। ସଂରକ୍ଷିତ ଜଙ୍ଗଲ ନିକଟରେ ରହିଥିବା ଗ୍ରାମବାସୀଙ୍କୁ ଅଂଶୀଦାର ଭାବେ ଯୋଜନା ସାମିଲ କରି ଜଙ୍ଗଲ ଶପଥ, ଏଇଟା ହେଲା କ'ଣ ନା ଯୁଗ୍ମ ଜଙ୍ଗଲ। ଯୁଗ୍ମ ଜଙ୍ଗଲ ଯୋଜନା ବା ପରିଚାଳନା। IUCN ବିପନ୍ନ ଜାତି ବନ୍ୟପ୍ରାଣୀକୁ ସମୀକ୍ଷା କରି ଡ୍ୟାସ୍ ନାମକ ଏକ ପୁସ୍ତକ ପ୍ରକାଶ କରିଥିଲେ ନା RDB ବା Red Data Book. Red Data Book.
ଜଙ୍ଗଲ ନିଆଁକୁ ଆୟତ୍ତ କରିବା ପାଇଁ ଆକାଶରୁ ହେଲିକପ୍ଟର ସାହାଯ୍ୟରେ କ'ଣ ନା ୱାଟର କ୍ୟାନନ୍ ନହେଲେ ଜଳ କମାଣ, ଜଳ କମାଣ ବ୍ୟବହାର କରାଯାଏ। ଆମ ଦେଶରେ ରହିଥିବା ସମସ୍ତ ଚିଡ଼ିଆଖାନା ଡ୍ୟାସ୍ ଦ୍ୱାରା ନିୟନ୍ତ୍ରିତ? ସେଣ୍ଟ୍ରାଲ ଜୁ ଅଥରିଟି ହେଲା, ନହେଲେ କେନ୍ଦ୍ରୀୟ ଚିଡ଼ିଆଖାନା ସଂସ୍ଥା। ତାପଜ ବିଦ୍ୟୁତ କେନ୍ଦ୍ରରୁ ବାହାରୁଥିବା ଡ୍ୟାସ୍କୁ ବ୍ୟବହାର କରି ଇଟା, ଫ୍ଲାଏ ଆସ୍। କ'ଣ ନା ଫ୍ଲାଏ ଆସ୍। ତା ଓଡ଼ିଆ ହେଲା କ'ଣ ନା କୋଇଲା ପାଉଁଶ। ଆମ ଘରେ ସୃଷ୍ଟି ହେଉଥିବା କାଚ, ବୋତଲ, ଧାତୁ ଓ ଜରି ପରି ଆବର୍ଜନାକୁ କଞ୍ଚାମାଲ ଭାବରେ ବ୍ୟବହାର କରି ସେଥିରୁ ପୁନର୍ବାର ମୂଳ ବସ୍ତୁ ଉତ୍ପାଦନ କରିବା ପ୍ରକ୍ରିୟାକୁ କ'ଣ କୁହାଯାଏ ନା ପୁନଃଚକ୍ରଣ କୁହାଯାଏ। କ'ଣ କୁହାଯାଏ? ପୁନଃଚକ୍ରଣ। ଆକାଶ ମାର୍ଗରୁ ହେଲିକପ୍ଟର ସାହାଯ୍ୟରେ କ'ଣ ବ୍ୟବହାର କରି କୀଟ ରୋଗ ଦମନ କରାଯାଏ? କ'ଣ ନା କବକ ମାରି। କ'ଣ ନା କବକ ମାରି। କେଉଁଠାରେ ପ୍ରାଣୀକୁ ଆବଦ୍ଧ ଅବସ୍ଥାରେ ରଖାଯାଏ? କେଉଁଠି ନା ଜୁ ବା ଚିଡ଼ିଆଖାନାରେ, ଜୁ ବା ଚିଡ଼ିଆଖାନା। ଭୁବନେଶ୍ୱର ଥିବା ଉଦ୍ଭିଦ ଉଦ୍ୟାନର ନାମ ହେଲା କ'ଣ ନା ଏକାମ୍ର କାନନ ଉଦ୍ଭିଦ ଉଦ୍ୟାନ। ଏକାମ୍ର କାନନ ଉଦ୍ଭିଦ ଉଦ୍ୟାନ। କ'ଣ ନା ଏକାମ୍ର କାନନ ଉଦ୍ଭିଦ ଉଦ୍ୟାନ। ଉଦ୍ଭିଦ ଉଦ୍ୟାନଠାରେ କେଉଁ ଉପାୟ ଅବଲମ୍ବନ କରି ସେମାନଙ୍କର ଶୀଘ୍ର ବଂଶ ବିସ୍ତାର କରୁଛି? ନା ପେଶୀୟ ପୋଷଣ ବା ପେଶୀ ପୋଷଣ, ପେଶୀ ପୋଷଣ। ଗୋଟିଏ ସ୍ୱସ୍ଥାନ ସଂରକ୍ଷଣର ଉଦାହରଣ ପ୍ରଦାନ କର। ଗୋଟିଏ ସ୍ୱସ୍ଥାନ ଉଦାହରଣ କ'ଣ ନା ଅଭୟାରଣ୍ୟ ହେଇପାରିବ, ପ୍ରାଣୀ ପ୍ରକଳ୍ପ ହେଇପାରିବ, ଜୈବମଣ୍ଡଳ ହେଇପାରିବ, ଜାତୀୟ ଉଦ୍ୟାନ। ଅଭୟାରଣ୍ୟ ସ୍ଥାପନ ପରିସୀମା ନିର୍ଦ୍ଧାରଣ କାହା ଦ୍ୱାରା ନିର୍ଦ୍ଧାରିତ ହୋଇଥାଏ? କାହା ଦ୍ୱାରା ନା ରାଜ୍ୟ ସରକାର। କିନ୍ତୁ ଆମର ଯେଉଁ ଜାତୀୟ ଉଦ୍ୟାନ, ଏଇଟା କେନ୍ଦ୍ର ସରକାର। ଓଡ଼ିଶାର କେଉଁ ଅଭୟାରଣ୍ୟରେ ପରିବାଚୀ ବିଦେଶ ପକ୍ଷୀଙ୍କ ସମାଗମ ପାଇଁ ପ୍ରସିଦ୍ଧ? କେଉଁଟା ନା ଚିଲିକାର ନଳବଣ, ଚିଲିକାର ନଳବଣ। ଜୈବମଣ୍ଡଳ ସଂରକ୍ଷିତ ଅଞ୍ଚଳ ଘୋଷଣା କେଉଁ ମସିହାଠାରୁ ଆରମ୍ଭ ହୋଇଛି? କେବେଠାରୁ ନା 1973। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା, ଭାରତରେ ଏପର୍ଯ୍ୟନ୍ତ କେତୋଟି ଜୈବମଣ୍ଡଳ ସଂରକ୍ଷିତ ରହିଛି? କେତୋଟି ନା 18ଟି। ଓଡ଼ିଶାର ଶିମିଳିପାଳ କେଉଁ ପ୍ରାଣୀ ପ୍ରକଳ୍ପ ଅଛି? ବ୍ୟାଘ୍ର ବା ବାଘ। ଜଙ୍ଗଲ ବନ୍ୟଜୀବ ସୁରକ୍ଷା ନିମନ୍ତେ ଆମ ଦେଶ କେଉଁ ମସିହାରେ ଜଙ୍ଗଲ ଆଇନ କେବେ ପ୍ରଣୀତ ହୋଇଥିଲା? 1927 ମସିହାରେ। ନେକ୍ସଟ, ଜଙ୍ଗଲ ଓ ବନ୍ୟଜୀବ ସୁରକ୍ଷା ନିମନ୍ତେ ଆମ ଦେଶରେ କେଉଁ ମସିହାରେ ବନ୍ୟପ୍ରାଣୀ ସୁରକ୍ଷା ଆଇନ କେବେଠୁ ଆରମ୍ଭ ହୋଇଛି ନା 1972 ମସିହାରେ। ଚିପକୋ ଆନ୍ଦୋଳନ ପାଇଁ ବା ଚିପକୋ ଆନ୍ଦୋଳନ କେଉଁ ଦଶକରେ ଆରମ୍ଭ ହୋଇଥିଲା? କେଉଁ ଦଶକରେ ଚିପକୋ ଆନ୍ଦୋଳନ ଆରମ୍ଭ ହୋଇଥିଲା ନା 1970 ଦଶକରେ। ହିମାଳୟ ପାଦଦେଶରେ କେଉଁ ମସିହାରେ ବନ୍ୟା ଯୋଗୁଁ 200 ଲୋକଙ୍କ ପ୍ରାଣହାନି ଘଟିଥିଲା? କେଉଁ ମସିହାରେ ନା 1964 ମସିହାରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଚିପକୋ ଆନ୍ଦୋଳନର ପ୍ରଥମ ସୂତ୍ରପାତ କେଉଁ ଗ୍ରାମରୁ ଆରମ୍ଭ ହୋଇଥିଲା? କେଉଁ ଗ୍ରାମରୁ ଆରମ୍ଭ ହୋଇଥିଲା ନା ମଣ୍ଡଳ ଗ୍ରାମ। କେଉଁ ଗ୍ରାମ ନା ମଣ୍ଡଳ ଗ୍ରାମ। ଆକାଶ ମାର୍ଗରୁ ହେଲିକପ୍ଟର ସାହାଯ୍ୟରେ କ'ଣ ବ୍ୟବହାର କରି ଜଙ୍ଗଲ ନିଆଁକୁ ନା ୱାଟର କ୍ୟାନନ୍ ବା ଜଳ କମାଣ, ଜଳ କମାଣ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଭାରତ ସମସ୍ତ ଚିଡ଼ିଆଖାନା କାହା ଦ୍ୱାରା ନା ସେଣ୍ଟ୍ରାଲ ଜୁ ଅଥରିଟି। ପାତାଳ ଗରୁଡ଼, କମଣ୍ଡଳୁ ଗଛ ଇତ୍ୟାଦି କେଉଁ ଶ୍ରେଣୀର ଉଦ୍ଭିଦ? କେଉଁ ଶ୍ରେଣୀର ନା ଲୁପ୍ତ ପ୍ରାୟ। ଏଇଟା ହେଲା କ'ଣ ସବୁ ଲୁପ୍ତ ପ୍ରାୟ। ଉଦ୍ଭିଦ ଉଦ୍ୟାନମାନଙ୍କରେ ବିପଦଗ୍ରସ୍ତ ଜାତିର ଜୀବମାନଙ୍କର ଜିନୋମକୁ କିପରି ଗଚ୍ଛିତ ରଖାଯାଇଛି? କିପରି ନା ଜିନ୍ ବ୍ୟାଙ୍କ ସାହାଯ୍ୟରେ। କାହା ସାହାଯ୍ୟରେ ନା ଜିନ୍ ବ୍ୟାଙ୍କ ସାହାଯ୍ୟରେ। ଗୋଟିଏ ବାହ୍ୟ ସ୍ଥାନ ସଂରକ୍ଷଣର ଗୋଟିଏ ଉଦାହରଣ ଦିଅ। ବାହ୍ୟ ସ୍ଥାନ ହେଲା କ'ଣ? ପ୍ରାଣୀ ଉଦ୍ୟାନ ହେଇଯିବ କିମ୍ବା ଉଦ୍ଭିଦ ଉଦ୍ୟାନ। କ'ଣ ବା ପ୍ରାଣୀ ଉଦ୍ୟାନ ନହେଲେ ଉଦ୍ଭିଦ ଉଦ୍ୟାନ। ଜାତୀୟ ଉଦ୍ୟାନର କେଉଁ ଅଞ୍ଚଳରେ ମଣିଷ ବସତି ନିଷିଦ୍ଧ ଅଟେ? ଜାତୀୟ ଉଦ୍ୟାନର କେଉଁ ଅଞ୍ଚଳରେ? ଅନ୍ତଃସ୍ଥଳରେ। କେଉଁଠି ନା ଅନ୍ତଃସ୍ଥଳରେ ନିଷିଦ୍ଧ ଅଟେ। କେଉଁ ପ୍ରକାର କାର୍ଯ୍ୟ ଅଭୟାରଣ୍ୟ ଭିତରେ ନିଷିଦ୍ଧ? ଅଭୟାରଣ୍ୟ କେଉଁଟା ନିଷିଦ୍ଧ? ତା ଆନ୍ଦୋଳନ ହେଲା କ'ଣ? ତାର ଆନ୍ସର ଦେଇଛି କ୍ୱେଶ୍ଚିନ୍, ଆଉ ଥରେ ଦେଖିବା। କେଉଁ ପ୍ରକାର କାର୍ଯ୍ୟ ଅଭୟାରଣ୍ୟରେ ନିଷିଦ୍ଧ? କେଉଁଟା ନା ଶିକାର ଆମେ କରିବା ଅଭୟାରଣ୍ୟରେ ନିଷିଦ୍ଧ। ଓଡ଼ିଶାର କେଉଁ ଅଭୟାରଣ୍ୟ ହାତୀ ପ୍ରକଳ୍ପ? ହାତୀ ପ୍ରକଳ୍ପ ହେଲା କ'ଣ ନା ଚନ୍ଦକା। ଚନ୍ଦକାଟା କେଉଁଠି ଅଛି? ଡମପଡ଼ାରେ। ଜୈବମଣ୍ଡଳ ସଂରକ୍ଷିତ ଅଞ୍ଚଳ ଘୋଷଣା କେଉଁ ସଂସ୍ଥା ଦ୍ୱାରା କରାଯାଇଛି? କେଉଁ ସଂସ୍ଥା ଦ୍ୱାରା ନା IUCN ନୁହଁ, ୟୁନେସ୍କୋ। କାହା ଦ୍ୱାରା ନା ୟୁନେସ୍କୋ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା, ଓଡ଼ିଶାର ଗୋଟିଏ ଜୈବମଣ୍ଡଳ ସଂସ୍ଥାର ନାମ ଲେଖ। ତା ଆନ୍ସର ହେବ କ'ଣ? ଶିମିଳିପାଳ। ଆଉ କ'ଣ ହେବ? ଜୟ ଶିମିଳିପାଳ ଗୋଟେ ଅଛି, ଠିକ୍ ଅଛି। ଓଡ଼ିଶାର ସାତକୋଶିଆଠାରେ କେଉଁ ପ୍ରାଣୀ ପ୍ରକଳ୍ପ ଅଛି? ସାତକୋଶିଆରେ କ'ଣ ଅଛି? ଘଡ଼ିଆଳ କୁମ୍ଭୀର। ସାତକୋଶିଆରେ ଅଛି କ'ଣ ନା ଘଡ଼ିଆଳ କୁମ୍ଭୀର, ଘଡ଼ିଆଳ କୁମ୍ଭୀର। ଜଙ୍ଗଲ ଓ ବନ୍ୟଜୀବ ସୁରକ୍ଷା ନିମନ୍ତେ ଆମ ଦେଶ କେଉଁ ମସିହାରେ ଜାତୀୟ ଜଙ୍ଗଲ ନୀତି, ଜାତୀୟ ଜଙ୍ଗଲ ନୀତି ହେଲେ କେବେ ପ୍ରଣୀତ ହୋଇଛି ନା 1988। କେବେ ନା 1988 ମସିହାରେ।
ଭାରତ ସରକାରଙ୍କ ତରଫରୁ କେଉଁ ମସିହାରେ ଜୈବ ବିବିଧତା ଆଇନ ପ୍ରଣୟନ ହୋଇଛି? ଜୈବ ବିବିଧତା ଆଇନ କେବେ ପ୍ରଣୟନ ହୋଇଛି ନା 2004 ମସିହାରେ। କେଉଁ ମସିହାରେ ଭାରତ ସରକାର ହିମାଳୟ ପାଦଦେଶରୁ ଗଛ କାଟିବା ପାଇଁ ଅନୁମତି ପ୍ରଦାନ କରିଥିଲେ? କେବେ ଅନୁମତି ପ୍ରଦାନ କରିଥିଲେ ନା 1973 ମସିହାରେ। ରମଣ ମାଗେସେସେ ପୁରସ୍କାର ତାର କିଏ ପୁରସ୍କାର ପାଇଥିଲେ ନା ଚଣ୍ଡୀଚରଣ ଭଟ୍ଟ। ଉଦ୍ଭିଦ ଉଦ୍ୟାନ କେଉଁ ପ୍ରକାର ସଂରକ୍ଷଣର ଉଦାହରଣ? ଉଦ୍ଭିଦ ଉଦ୍ୟାନ କେଉଁ ପ୍ରକାର ସଂରକ୍ଷଣର ଉଦାହରଣ ନା ବାହ୍ୟ ସ୍ଥାନେ। ଏଇଟା ହେଲା କ'ଣ ନା ବାହ୍ୟ ସ୍ଥାନେ, ବାହ୍ୟ ସ୍ଥାନେ। ଜାତୀୟ ଉଦ୍ୟାନ କେଉଁ ପ୍ରକାର ସଂରକ୍ଷଣ? ଜାତୀୟ ଉଦ୍ୟାନ ହେଲା କ'ଣ ଅନ୍ତଃସ୍ଥାନେ ବା ବାହ୍ୟ ସ୍ଥାନ ସ୍ୱସ୍ଥାନେ, ସ୍ୱସ୍ଥାନେ ସଂରକ୍ଷଣ। ସୁନ୍ଦରଲାଲ ବହୁଗୁଣା କେଉଁ ପରବେଶ ବିତରଣ ଆନ୍ଦୋଳନ ନା କ'ଣ ଚିପକୋ। କେଉଁ ଆନ୍ଦୋଳନ ନା ଚିପକୋ ଆନ୍ଦୋଳନର ସ୍ରଷ୍ଟା ଥିଲେ। କୋଇଲା କେଉଁ ପ୍ରକାର ପ୍ରାକୃତିକ ସମ୍ପଦ? ନବୀକରଣ ଅଯୋଗ୍ୟ। ସର୍ଦ୍ଦାର ସରୋବର ନଦୀବନ୍ଧ କେଉଁ ରାଜ୍ୟରେ ଅବସ୍ଥିତ ନା ଗୁଜୁରାଟରେ। କେଉଁଠି ଅବସ୍ଥିତ ନା ଗୁଜୁରାଟରେ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଯେଉଁମାନେ ଫାଷ୍ଟ ଟାଇମ୍ ଭିଜିଟ୍ କରୁଛ। Thank you.